24/2ରେ ପେପର କିଣାକି ସେଇଦିନ ଏଗ୍ରିମେଣ୍ଟ ହେଇଛି। ସେ ନିଜେ ହ୍ୟାଣ୍ଡ ରାଇଟିଂରେ ଲେଖିଛନ୍ତି, 10 ଲକ୍ଷ ଲେଖିଛନ୍ତି। ଯେଉଁ 30 ଲକ୍ଷ କଥା କହୁଛି, ସମ୍ପୂର୍ଣ୍ଣ ମିଥ୍ୟା। ଅନିର୍ଦ୍ଦିଷ୍ଟ କାଳ ପାଇଁ ସେ ଯାତ୍ରା କରିପାରିବନି। ଯାତ୍ରା ଯେଉଁ ଯେକୌଣସି ପାର୍ଟିରେ ଯାଞ୍ଚ କରି ତାକୁ ବନ୍ଦ କରାଯିବ। ଟୋଟାଲ ଯାତ୍ରା ଇଣ୍ଡଷ୍ଟ୍ରି ଯାତ୍ରା ମାଲିକ ସଂଘ ନିଷ୍ପତ୍ତି ହେଲା, ସେ ଯାତ୍ରା ପାର୍ଟି ବନ୍ଦ କରିବେ ଯାଇକି। ନରି ପଣ୍ଡାକୁ ବ୍ୟାନ୍ କରାଗଲା ଯାତ୍ରା ଇଣ୍ଡଷ୍ଟ୍ରିରୁ। ଆଉ ଜଣେ ଅଛନ୍ତି, ଭୁଲ ତଥ୍ୟ ଦେଇଥିଲେ, ପ୍ରତାପ ମହାନ୍ତି, ବିଶ୍ୱ ଦରବାର କମେଡ଼ିଆନ୍। ସେ ବହୁତ ବଡ଼ ବଡ଼ କଥା ସେ କହୁଥିଲେ କାଲି, ବିଭିନ୍ନ ପ୍ରକାର ଆଲିଗେସନ୍ ଲଗାଉଥିଲେ, ତେଣୁ ତାଙ୍କୁ ବି ବ୍ୟାନ୍ କରାଗଲା। ଯାହା ପ୍ରୋସିଜର ଅଛି ଆପଣମାନେ ଠିକ୍ ଜାଣିବେ ସମୟ ଅନୁସାରେ। ସମ୍ପୂର୍ଣ୍ଣ ମିଥ୍ୟା। ବାଡ଼େଇବା କଥା, ଜଣେ ଏତେ ବଡ଼ ଲୋକ, ମୁଁ ବାଡ଼େଇବାକୁ ଚାହିଁବି କି? ମୋ ପାଖରେ 1500 ଲୋକ ଅଛନ୍ତି। ମୁଁ ବାଡ଼େଇବାକୁ ଚାହିଁଲେ କ'ଣ ତାକୁ କ୍ୟାମେରା ଲଗେଇକି ସବୁ ଜାଗାରେ ବାଡ଼େଇଥାନ୍ତି ନା? ଲୋକ ଅଛନ୍ତି ମୋର, ଏତେ ଲୋକ, 300 ଲୋକ ସେଠି ଅଛନ୍ତି, ବାଡ଼େଇଲେ କେହି ଜାଣିଲେନି। ହଁ, ଫେରେ ମୋର ଏଗ୍ରିମେଣ୍ଟ ଅଛି, 10 ଲକ୍ଷ ଫେରେଇବେ। ତାର ଯାହା ଆହୁରି ପ୍ରୋସିଜର ଅଛି, ମାନହାନି ଅଛି, ବିଭିନ୍ନ କଥା ରହିଛି। ଅସୁବିଧା କ'ଣ ଅଛି? କେତେ ଟଙ୍କା ଅଛି, ଆଇନ କାନୁନ ପ୍ରୋସିଜର ଅନୁସାରେ ନଡ଼ାଯିବ। ଯାତ୍ରା ଇଣ୍ଡଷ୍ଟ୍ରି ଚାକିରି କରିକି ସ୍ତ୍ରୀ କି ଝିଅଙ୍କୁ ସବୁ ଲଗେଇଦେବା କି? ନରି ପଣ୍ଡାକୁ ବ୍ୟାନ୍ କରାଗଲା ଯାତ୍ରା ଇଣ୍ଡଷ୍ଟ୍ରିରୁ। ଆଉ ଜଣେ ଅଛନ୍ତି, ଭୁଲ ତଥ୍ୟ ଦେଇଥିଲେ, ପ୍ରତାପ ମହାନ୍ତି, ବିଶ୍ୱ ଦରବାର କମେଡ଼ିଆନ୍। ସେ ବହୁତ ବଡ଼ ବଡ଼ କଥା ସେ କହୁଥିଲେ କାଲି, ବିଭିନ୍ନ ପ୍ରକାର ଆଲିଗେସନ୍ ଲଗାଉଥିଲେ, ତେଣୁ ତାଙ୍କୁ ବି ବ୍ୟାନ୍ କରାଗଲା ଅନିର୍ଦ୍ଦିଷ୍ଟ କାଳ ପାଇଁ। ଯାତ୍ରା ଇଣ୍ଡଷ୍ଟ୍ରି ଶୃଙ୍ଖଳିତ ଆର୍ଟିଷ୍ଟ ନ ରହିକି ବିଶୃଙ୍ଖଳିତ କରାଯିବ, ତାକୁ ଯାତ୍ରା ଇଣ୍ଡଷ୍ଟ୍ରି ସମ୍ପୂର୍ଣ୍ଣ ବାହାର କରିଦିଆଯିବ। ସେମାନେ ପଇସା ଆର ବର୍ଷ ନେଇଥିଲେ, ଫେରେଇଥିଲେ। ଏ ବର୍ଷ ବି 10 ଲକ୍ଷ ନେଲା ପରେ ଫେର 5 4 ଲକ୍ଷ ଟଙ୍କା ଅଧିକ ମାଗୁଥିଲେ। ନ ଦେବାରୁ ମୁଁ ତାଙ୍କୁ ବୁଝେଇ ବିଦା କରିଥିଲି। 1000 ଟଙ୍କା ଦେଇଥିଲି ବି ତାଙ୍କୁ ମିଠା ଖାଇବା ପାଇଁ। ମୋର କ୍ୟାମେରା ବି ଅଛି, ଇନକ୍ୱାରି ବି ସବୁ ଜଣାପଡ଼ିବ, ଆପଣମାନେ ଦେଖିବେ। ଏଗ୍ରିମେଣ୍ଟ କରିଛନ୍ତି, କିନ୍ତୁ ମିଛରେ କହୁଛନ୍ତି ଏଗ୍ରିମେଣ୍ଟ କରିନାହାନ୍ତି। ତାଙ୍କର ଆଇନ କାନୁନ ପ୍ରୋସେସ୍ ଯାହା ଅଛି, ମୁଁ ବି ଆଇନ ଆଶ୍ରୟ ନେଇଛି। ଯାହା ପ୍ରୋସିଜର ଅଛି ଆପଣମାନେ ଠିକ୍ ଜାଣିବେ ସମୟ ଅନୁସାରେ। ସମ୍ପୂର୍ଣ୍ଣ ମିଥ୍ୟା। ବାଡ଼େଇବା କଥା, ଜଣେ ଏତେ ବଡ଼ ଲୋକ, ମୁଁ ବାଡ଼େଇବାକୁ ଚାହିଁବି କି? ମୋ ପାଖରେ 1500 ଲୋକ ଅଛନ୍ତି। ମୁଁ ବାଡ଼େଇବାକୁ ଚାହିଁଲେ କ'ଣ ତାକୁ କ୍ୟାମେରା ଲଗେଇକି ସବୁ ଜାଗାରେ ବାଡ଼େଇଥାନ୍ତି ନା? ଲୋକ ଅଛନ୍ତି ମୋର, ଏତେ ଲୋକ, 300 ଲୋକ ସେଠି ଅଛନ୍ତି, ବାଡ଼େଇଲେ କେହି ଜାଣିଲେନି।
ଅଡିଓ ବି ଗୋଟେ ଭାଇରାଲ ହେଉଛି ତାଙ୍କ ସ୍ତ୍ରୀଙ୍କ ସହିତ।
ତା ସ୍ତ୍ରୀ ମୋତେ ଫୋନ୍ କରିଥିଲେ, ମୁଁ କହିଛି ଅସୁବିଧା କିଛି ନାହିଁ ତ। କ'ଣ ଅଛି, କ'ଣ ଯାହା ନାହିଁ ତାକୁ କହିଦେବେ ନା? ଟଙ୍କା ନେଇକି ଟଙ୍କା ଥୋଇଥିଲେ ନା ଲୋନ୍ କରିଥିଲେ ନା କର୍ଜ ମୁଁ ଦେଉଛି?
ସେ ଟଙ୍କା ଟିକେ କ୍ୟାସ୍ କାହିଁକି ମଗେଇଥିଲେ? ଯଦି ଅନଲାଇନ୍ ଡିପୋଜିଟ୍ କରିବା ପାଇଁ?
ନାଇଁ, ଅନଲାଇନ୍ ମୋର ମୁଁ ଦେଇଥିଲି, କ୍ୟାସ୍ ଦେଇଥିଲି, କ୍ୟାସ୍ ନେବି। ଅନଲାଇନ୍ ମୋ ଆକାଉଣ୍ଟ ନମ୍ବର ତା ପାଖରେ ଅଛି, କହିଦେବ। ପାଗଳ ଆମେ ହେଇଯାଇଛି।
ଆପଣ ବି କ୍ୟାସ୍ ଦେଇଥିଲେ ତାଙ୍କୁ?
ମୁଁ କ୍ୟାସ୍ ଦେଇଥିଲି, କ୍ୟାସ୍ ନେବି। ଅନଲାଇନ୍ ମୋ ଆକାଉଣ୍ଟ ନମ୍ବର ତା ପାଖରେ କେଉଁଠି ଆସିଲା? ଭୁଲ ତଥ୍ୟ ଦେଇକି କୌଣସି ପ୍ରକାର ମିଥ୍ୟା ଇଏକୁ ବରଦାସ୍ତ କରାଯିବ ନାହିଁ।
ଆଜ୍ଞା, ଏବେ ଯୋଉ ସେ 10 ଲକ୍ଷ ଟଙ୍କା ଫେରାଇବେ, ଯାତ୍ରା ଯୋଉ ବ୍ୟାନ୍ ହେଲା, ସେ 10 ଲକ୍ଷ ଟଙ୍କା ଫେରାଇବେ ଆପଣ?
ହଁ, ଫେରେ, ମୋର ଏଗ୍ରିମେଣ୍ଟ ଅଛି, 10 ଲକ୍ଷ ଫେରେଇବେ। ତାର ଯାହା ଆହୁରି ପ୍ରୋସିଜର ଅଛି, ମାନହାନି ଅଛି, ବିଭିନ୍ନ କଥା ରହିଛି। ଅସୁବିଧା କ'ଣ ଅଛି? କେତେ ଟଙ୍କା ଅଛି, ଆଇନ କାନୁନ ପ୍ରୋସିଜର ଅନୁସାରେ ନଡ଼ାଯିବ। 24/2ରେ ଏଗ୍ରିମେଣ୍ଟ ହେଇଛି। 24/2 କାଗଜ କିଣାଯାଏ, ଓକିଲ ଡକାଯାଏ ନା? 24/2 କାଗଜଟା କ'ଣ ଆସିକି ଏପ୍ରିଲରେ ମିଳିବ କି? 24/2ରେ ପେପର କିଣାକି ସେଇଦିନ ଏଗ୍ରିମେଣ୍ଟ ହେଇଛି। ସେ ନିଜେ ହ୍ୟାଣ୍ଡ ରାଇଟିଂରେ ଲେଖିଛନ୍ତି, 10 ଲକ୍ଷ ଲେଖିଛନ୍ତି। ଯେଉଁ 30 ଲକ୍ଷ କଥା କହୁଛି, ସମ୍ପୂର୍ଣ୍ଣ ମିଥ୍ୟା।
ଆପଣ କୁଆଡ଼େ କହିଲେ 5 ଲକ୍ଷ ଆକାରରେ 1 ଲକ୍ଷ 1 ଲକ୍ଷ ଲଗେଇକି 15 ଲକ୍ଷ 30।
ମୁଁ ସେ ବିଷୟରେ ଜାଣିନି କିଛି, ତାର ଭିତ୍ତିହୀନ ତଥ୍ୟ, ବୁଝିଲେ କି? ସେଇଟା କିଛି ଗ୍ରହଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେ ଯାତ୍ରା କରିପାରିବନି। ଯାତ୍ରା ଯେଉଁ ଯେକୌଣସି ପାର୍ଟିରେ ଯାଞ୍ଚ କରି ତାକୁ ବନ୍ଦ କରାଯିବ। ଟୋଟାଲ ଯାତ୍ରା ଇଣ୍ଡଷ୍ଟ୍ରି ଯାତ୍ରା ମାଲିକ ସଂଘ ନିଷ୍ପତ୍ତି ହେଲା, ସେ ଯାତ୍ରା ପାର୍ଟି ବନ୍ଦ କରିବେ ଯାଇକି। ଯିଏ ନ ଆସୁ, ମାଲିକ ଜଣେଇଲୁ, ଯିଏ ଛୋଟ ମାଟି ସିଏ ଆସିନଥିଲା, ଆସିବେ କିଛି।
ସ୍ତ୍ରୀଙ୍କ ସହିତ କିଛି ଅଶାଳୀନ କଥାବାର୍ତ୍ତା କରିଥିଲେ କି?
ନାଇଁ, ତାଙ୍କ ସ୍ତ୍ରୀ କିଛି ମୁଁ କହିନି। ଯେହେତୁ ସେ, ମୁଁ କହିଲି ଏଇଭଳି କଳଙ୍କିତ ଲୋକ ଯାତ୍ରା ଇଣ୍ଡଷ୍ଟ୍ରି ନ ଆସିବା ଦରକାର। ଅସୁବିଧା କିଛି ନାହିଁ। ତାଙ୍କ ସ୍ତ୍ରୀ ମୋତେ କାହିଁ ଫୋନ୍ କରିବ? କିଛି କାମ ନଥିଲା ମୋ ପାଖରେ କିଛି। ଯାତ୍ରା ଇଣ୍ଡଷ୍ଟ୍ରି ଚାକିରି କରିକି ସ୍ତ୍ରୀ କି ଝିଅଙ୍କୁ ସବୁ ଲଗେଇଦେବା କି? କ'ଣ ଭାବୁଛନ୍ତି ଇଏ ସବୁ? ଆମେ ସବୁ କ'ଣ ସେ ମିଡ଼ିଆ ଦ୍ୱାରା କହିଦେଇକି ଆମକୁ ଭାବୁଛି ଇଏ କରିବ? ସେଇଟା କିଛି ଫରକ ପଡ଼ିବନି ଆମ ପାଇଁ।
କଳାକାର ସଂଘ ମାନେ କିଛି ଗୋଟେ ପଦକ୍ଷେପ ନେବେ, ସେମାନେ କିଛି ଷ୍ଟ୍ରାଇକ୍ ଫ୍ରାଇକ୍ କରିବେ କି?
କ'ଣ କରିବେ? କିଛି ଫରକ ପଡ଼ିବନି। ଆମେ ନିଷ୍ପତ୍ତି ନେଇଛୁ। କଳାକାର ଏ ଯେଉଁ ସଂଘ କହୁନାହାନ୍ତି, ସଂଘରେ କେହି ନାହାନ୍ତି, ସଂଘରେ ଖୁବ୍ କମ୍ ଲୋକ ଅଛନ୍ତି। ଆମେ ନିଷ୍ପତ୍ତି ନେଇଛୁ, ଯେଉଁମାନେ ସେମିତି କରନ୍ତି ତାଙ୍କୁ କାଢ଼ିକି ବି ଯାତ୍ରା କରିଦିଆଯିବ ଅଲଗା ଲୋକଙ୍କୁ ନେଇକି। ବହୁତ କଳାକାର ୟଙ୍ଗ ଟୋକା ଅଛନ୍ତି, ବହୁତ ପାଠ ପଢ଼ିଛନ୍ତି, ଯାତ୍ରା ସେମାନେ ସୁଯୋଗ ପାଉନାହାନ୍ତି, ତାଙ୍କୁ ବି ସୁଯୋଗ ଦେଇକି ଯାତ୍ରା କରାହେବ। ପୁରା କଠୋର ନିଷ୍ପତ୍ତି ନିଆଯାଇଛି। ସବୁ ମାଲିକ ହାତରେ ସତରେ ଆଜି କାରି କରାଯିବ। ଠିକ୍ ଅଛି।